Channel, good evening. ଆଉ ଆମେ ଏବେ ପହଞ୍ଚି ଯାଇଛୁ, ହଁ, ପାତ୍ରପଡ଼ା ଆସିଛୁ। ତ ପାତ୍ରପଡ଼ାରେ ୱାଟରଫଲ୍ ହେଉଛି, ତ ସେଥିପାଇଁ ତ ଆମେ ଦେଖିବା ପାଇଁ ଆସିଛୁ, ଆଜି ଟିକେ ବୁଲିବା ପାଇଁ ଆସିଛୁ। ଆଉ ସମସ୍ତେ ଆମେ ଫ୍ୟାମିଲି ନେଇକି ପଳେଇ ଆସିଛୁ, ବୁଲିକି ଯିବୁ। ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ତ ସବୁ ଫଟୋ ସୁଟିଂ ଚାଲିଛି ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁର ଦର୍ଶନ କରିସାରିଲୁଣି, କାହିଁକିନା ଲାଇନ୍ କଟି ଯାଇଥିଲା, ଆଉ ସେଇଥିପାଇଁ ସେଠି ଆଉ ଭିଡ଼ିଓ କରିନି, ବଟ୍ ଏଇଠି ଏରିଆ ଭିଡ଼ିଓ କରିନେଉଛି। ତ ମୁଁ ଆଗରୁ ଆପଣମାନଙ୍କୁ ଦେଇଥିଲି ଏଇ ଭିଡ଼ିଓଟା, ଯେତେବେଳେ ମୁଁ କ୍ଲାସମେଟ୍ ଭୋଜି କରି ଆସିଥିଲି। ତ ଏଇଟା ସେକେଣ୍ଡ ଟାଇମ୍ ମୋର ହେଲା। ତ ବହୁତ ବଢ଼ିଆ ଲାଗୁଛି। ଏଇଠି ହେଲେ ହଜବେଣ୍ଡ ଫଟୋ ଉଠାଉଛନ୍ତି। ଏଠି ସବୁ ଫଟୋ ଉଠା ଚାଲିଛି। ଏଠି ବସିବା ଆମେ। ଏଇଟା ବସିଥିଲୁ ନା, ପୁଅର ମନେ ଅଛି। ତ ମୁଁ କ୍ଲାସମେଟ୍ ଭୋଜି କରି ଆସିଥିଲି, ଏଇଠି ବସିଥିଲୁ ଆମେ।
କାଦୁଅରେ ଲାଗିବ ଯେ ଗୁସ ଉତ୍ତାରେ।
ପୁଅ, ରୁହ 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 ବାବା, ଏପଟେ ଏପଟେ। ହ୍ୟାଲୋ,
ମୁଁ ଉଠେଇଲା ବେଳକୁ ଯାଇ ପଳେଇବ।
ଏଡେ ହ୍ୟାଲୋ।
ଚାହିଁଲି ପଡିଯିବୁ, ଯାନେ ଏକୁଟିଆ।
ଆଉ କୃତି, ସେ ମଉସା ମାଉସୀ ଆଉ କୃତି।
ହୁଁ।
ଦେଖିପାରୁଥିବେ କେତେ ୱାଟରଫଲ୍ ହଉଛି, ବହୁତ ସୁନ୍ଦର ଲାଗୁଛି। ଏଠି ଫଟୋ ସୁଟ୍ ଚାଲିଛି, ଏବେ ଫଟୋ ଉଠେଇବୁ ସବୁ। ହ୍ୟାଲୋ, ହାଇ କରିଦିଏ, ହାଇ କରିଦେ, ହାଇ କରିଦିଅ।
ଟେନା ଗ୍ୟାସ୍ ଝିଅ। ଟିକେ ରହିଯା। କିଆ ମନ ଦୁଃଖ କରିବା, ଲାଇନ ଆସୁ ଆସୁ। ଛୁଆରାକୁ ଧରିକି ଏ ତମେ ଠିଆ ହୁଅ।
ଛୁଆର କଣ ହେଲା? ଛୁଆର କଣ?
ଠିଆ ହୁଅ, ତିନି ଜଣ ଆସ। ଛୁଆରାକ ଠିଆ ହେଇକି ସବୁ ଧରିକି ଠିଆ ହୁଅ। ଆସ ଆଜ୍ଞା, ଏପଟିଆ।
ହଁ,
ପାଣି ଛିଟକୁ ଯାଉଛି।
କଣ ଏ ଦୋଳି ଯିବା?
ଏ ଠିଆ ହୁଅ ବବଲୁ। ଏଇଠି ଠିଆ
ସେ ଦୋଳି ଯିବ, ସେ ଦୋଳି ଖେଳିବ ଯିବ।
ସିଆଡ଼େ ଭାଲୁ ବାହାରିବେ, ଅନ୍ଧାରଟା ଦେଖୁନୁ। ଭାଲୁ ଏ ଜଙ୍ଗଲଟାରୁ ବାହାରି ପୁରା ହେଇଯାଉ।
ୱାଓ, କେତେ କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି। ଏଠି ଦୋଳି ଖେଳିବା। ୱାଓ, ବସ ବସ।
ସୋ ଫ୍ରେଣ୍ଡ, ଆମେ ହଠାତ୍ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଆମର ସେମିତି କିଛି କଥା ହେଇନଥିଲୁ ଆସିବୁ ବୋଲି। ହଠାତ୍ ସନ୍ଧ୍ୟାବେଳେ ସମସ୍ତେ କହିଲେ କି ଚାଲ ବୁଲିକି ଆସିବା। ତ ଆମେ ଏଠିକି ପାତ୍ରପଡ଼ା ମନ୍ଦିର ପାଖକୁ ପଳେଇ ଆସିଲୁ। ତ 5ଟା ବେଳକୁ ସେ ଲାଇନ୍ କଟିଯାଇଛି। ଆମେ ଏଠିକି 6ଟା କି 6:30ରେ ପହଞ୍ଚିଲୁ, ମାନେ ସନ୍ଧ୍ୟା ହେଇଯାଇଥିଲା, ଲାଇନ୍ ନଥିଲା। ଆଉ ଠାକୁର ଟିକେ ଦର୍ଶନ କରିଦେଇକି ଆଉ ଆମେ କହିଲୁ ଆଉ ଯଦି ହେବ ଗାଡ଼ି ଲାଇଟ୍ ଟିକେ ଲଗେଇ ଦେଇକି ଆମେ ଟିକେ ଫଟୋ ଉଠେଇ ଦେଇକି ପଳେଇବା। କିନ୍ତୁ ଏଇ ଜାଗାକୁ ଆସିଲୁ ଯେତେବେଳେ ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିଲା। ଆମେ କହିଲୁ ଠାକୁର ଆମ ଡାକ ଶୁଣିଲେ, ସେଇଥିପାଇଁ ଲାଇନ୍ ପଳେଇ ଆସିଲା। ତ ଛୁଆମାନେ ବହୁତ ଖୁସି ଏଠିକି ଆସିକି। ତ ପୁଅର ବି ମନେ ପଡ଼ିଯାଉଛି ତାର ସବୁ କଥା, ଯେମିତିକି ମୁଁ କ୍ଲାସମେଟ୍ ଭୋଜିରେ ଏଠିକି ଆସିଥିଲି, ତ ତାର ବି ସେ କଥା ମନେ ପଡ଼ିଗଲା, ତ ସେ ବହୁତ ଖୁସି। ତ ଏଠି ଆମେ ଦୋଳି ଖେଳୁଛୁ, କାହିଁକିନା ପୁଅର ଇଚ୍ଛା ଥିଲା ଏଠି ଦୋଳି ଖେଳିବା ପାଇଁ, ତ ତାକୁ ମୁଁ ଧରିକି ଆସିଛି, ଏଠି ଦୋଳି ଖେଳାଉଛି। ଆଉ ସେମାନେ ସେଠି ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଏଠି ଆମେ ଇନଷ୍ଟା ରିଲ୍ ବି କିଛି ବନେଇ ଦେଇଛୁ। ତ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି। ଆଉ ବୁଲି ବୁଲାକି ଆମେ ଘରକୁ ପହଞ୍ଚିଲୁ 8ଟା କି 8:30ରେ। ତ ତାପରେ ଆମେ ଖାଇ ପିଇକି ପୁଣି ଏଇଟା ସେକେଣ୍ଡ ଡେ, ତ ଆକ୍ଚୁଆଲି ଆମ ଗାଁ ଯାତ୍ରାର ସେକେଣ୍ଡ ଡେଟା ତ।
ବେଶୀଟା ଗଲେ ଛୁଆଟାକୁ ଖାଲି ବରାଟେ ଦବ।
ଗୋଟେ ବରା ଦବ ଏ ସାନଟାକୁ, ଗୋଟେ ଚୌପତିରେ କିଛି ଦବନି ଏଥିରେ।
ଏମାନଙ୍କୁ ଦିଟା କଣ ଦେଇଦିଅ, ଏମାନେ ଦିଟା ଖାଉ।
ସେ ଖାଇବେ ଦି ଜଣ ଗୋଟେ ଗୋଟେ ଚୌପତିରେ। ତମେ ଖାଇବନି? ହେଁ, ପିଆଜି ଅଛି ଯେ ମିଶେଇ ମୁଶାଇ ଖାଇଦବା। ଆଣ ଆଣ, ଦିଟା ଚୌପତି ଧର, ମିଶେଇ ଖାଇଦବା। ନିଅ, ଏଥିରୁ ଗୋଟେ, ସେଥିରୁ ଗୋଟେ ଖାଅ।
ଆଉ ବରା ନାହିଁ କି?
ବରା ଆଉ ନାହିଁ କି ଭାଇ?
ଛୁଆଟା ଖାଇ
ବ୍ରେଡ ଚପ୍ ଖାଇବ କି? ଦିଅ, ଏଥିରୁ ଗୋଟେ ବରା ଦେଲ ତାକୁ। ଏଇଟା ଏଇଟା ଏଇଟା।
ଚଟଣି ଲାଗିନି ତ, ପ୍ଲେନ ବରାଟେ।
ନାଇଁ ନାଇଁ, ଏଇଟା ସାଧା। ଝାଡ଼ି ଦିଅ, ଝାଡ଼ି ଦିଅ, ଗୁଣ୍ଡଟା ପକେଇଦେଲେ।
ବ୍ରେଡ୍ ଚପ୍ ଖାଇବ କି? କହିଲେ ସେ କରିବେ।
ଏଇଠି ହେଠି ତ କହିଦେଇଛନ୍ତି ଆଉ।
ଦେଖ ଦେଖ,
ଅଳ୍ପ ଦିଟା ଆଣମ, ଛୁଆରା ଖାଇବେ। ବବଲୁ ଖାଇବ କହୁଥିଲା। ଏଠି ଗୋଟେ ମାର୍କେଟ ଅଛି, ଏଠି ଆମେ ସେଥିପାଇଁ ଅଟକୁଛୁ। ଜୁସ୍ ପିଇବୁ?
ଆଣ ଟିକେ ଟିକେ ବଣ୍ଟି ଆଣ, ଏରା ଭସ୍ ଦବନି।
ଇଆଡ଼େ ଅନଉନୁ କା, ସେ ଉଠେଇବେ ପୁରା। ମତେ ଦିଅ ମୋବାଇଲ, ମୁଁ ଏଇଠୁ ଉଠଉଛି ସମସ୍ତଙ୍କୁ।
ମତେ ଦିଅ, ଏଠିକି ଆଣ ଟିକେ, ଏମିତି ଏକାଠିକି ଆଣ। ତମେ ବି, ତମେ ବି।
ଲଗେଇ ଦିଅ ସବୁରା।
ଏକାଠି ଲଗେଇ ଦିଅ।
ଲଗେଇବ
ଉଠା ଫଟୋ ଉଠା ଉଠା ଜଲ୍ଦି।
ବେଶୀ ଦଉଛ କିରେ? ମଟରେ ବେଶୀ ଦଉଛ, କୁଟି କୁଟା ଦଉଛ।
କୁଟା କୁଟି କରନି ରେ।
ସାଇଲି ମଟର କରି ଜାଣିନି ଛୁଆରା, ଏକାଠି ରାଉଣ୍ଡ କିନା ବଢିଆ ଲାଗିବ। ପାଟିରେ ଦିଅ, ପାଟିରେ ଦିଅ ବବଲୁ, ବବଲୁ ପାଟିରେ।
ହୁଁ, ଇଆଡ଼େ ଲଲିପପ୍ ଦେଖାଅ।
ଇଆଡ଼େ ଲଲିପପ୍ ଦେଖାଅ।
ସେ ତ ହଉଛି ଆମ ରାଷ୍ଟ୍ରପତି ଆଉ ନହେଲେ ଭିଆଇପିରେ ହେଲେ।
ଚାଇଲି ଗାଡି ଯିଏ ଧରିଥିବ ତାକୁ
ତାର 5ଟା ହାତ ଉଠ। ଢେଙ୍କାନାଳ ନା।
ହଁ।
ଘର।
ହଁ।
ସେଇଟା ବାହାରିଲେ ପଳେଇ ଆଇଲା।
ଏଇପଟେ ବରା ସିଙ୍ଗଡ଼ା କେତେ ଛଣା ହେଲା ନା। ଆଜି ପଡ଼ିଆ ଖାଲି।
ହଁ ରେ, ପୁରା ଖୋଲା ଲାଗୁଛି। ଆଇସ୍କ୍ରିମ ଆମେ ତ ଇଆଡ଼େ ଠିଆ ହେଲା ଦେଖିବା, ହେଠିକି ଯିବା।
ହଁ, ତା ବାପାକୁ କହ ଆଣିଦେବେ ଧରନା।
ଖର୍ଚ୍ଚ ଅଛି ଆଉ।
ଆଜି ପୁରା ଫାଙ୍କା ଫାଙ୍କା, ମଇଦାନ ଖାଲି ମଇଦାନ। ଏଇଟା ପୁରା କ୍ଲିନ କରିଦେବା କଥା ଏରାକୁ, ଏରାକୁ ନାଦୁଡୁ ହାଦୁଡୁରା।
ତଥାପି ଲୋକ ଏରାକରେ ପକେଇଥିଲେ ଷ୍ଟଲ ବସି।
ଆଁ, ପାନ ମଧୁରୀ, ହେ ପାନ ମଧୁରୀ କଣ? ହେ ପାନ।
ସୋ ଫ୍ରେଣ୍ଡ, ଆମେ ସେଠୁ ପଳେଇ ଆସିଲୁ। ପାତ୍ରପଡ଼ାରୁ ଆସିକି ଖାଇ ପିଇ ସାରିକି ଏବେ ମାନେ ଆମର ସେକେଣ୍ଡ ଡେ ଯାତ୍ରା ସେକେଣ୍ଡ ଦିନ ଆମ ଗାଁରେ ବି ନାଚ ହେଉଥିଲା। ତ ସେଇଥିପାଇଁ ଆମେ ନାଚ ଦେଖିବା ପାଇଁ ଟିକେ ପଳେଇ ଆସିଲୁ। କହିଲୁ ଟିକେ ମେଲୋଡ଼ି ଦେଖିକି ପଳେଇ ଆସିବା, ଯେମିତିକି ପୂର୍ବ ଦିନ ଦେଖିକି ପଳେଇ ଆସିଥିଲୁ, ସେମିତି ଆଜି ବି ଟିକେ ଦେଖିକି ପଳେଇ ଆସିବୁ। ଆଉ ବେଶୀ ଟାଇମ୍ ରହିବୁନି, ତ ଖାଲି ଆମେ ଦେଖିକି ଟିକେ ପଳେଇ ଆସିବା ପାଇଁ ଯାଇଥିଲୁ। ଆଉ ଲୋକ ବି ହେଇଥିଲେ, ବହୁତ ଗୁଡ଼ିଏ ହେଇଥିଲେ। ଆଉ ପୁରା ମାନେ ଜାଗା ବି ବହୁତ ଖାଲି ଖାଲି ଥିଲା, କାହିଁକିନା ଦୋକାନ ବଜାର ସବୁ ଉଠି ପଳେଇ ଯାଇଥିଲା। କିନ୍ତୁ ଖାଲି ଆଇସ୍କ୍ରିମ୍, ଚାଉମିନ, ମଞ୍ଚୁରିଆନ୍ ଏସବୁ ଜିନିଷ ଥିଲା, ବରା ଫରା ଏସବୁ ମିଳୁଥିଲା। ଆଉ ଠାକୁର ଦର୍ଶନ ବି ହେଇଯାଇଛି, ବଟ୍ ସେଠି ମନ୍ଦିର ପାଖରେ ସେତେ ଲାଇଟିଂ ନଥିଲା ବୋଲି ସେକେଣ୍ଡ ଦିନରେ ମୁଁ ସେଠି ଆଉ ଭିଡ଼ିଓ କରିଲିନି। ତ ବାସ୍ ସେଠି ଟିକେ ଚାଲିଛି ଆମର। ଆକ୍ଚୁଆଲି ଏସବୁ ଭିଡ଼ିଓଟା ଡାଇରେକ୍ଟ ଦେଲେ ନା ସାଉଣ୍ଡ ସହିତ, ତ କପିରାଇଟ୍ କ୍ଲାଇମ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଟିକେ ଭଏସ୍ ରେକର୍ଡ଼ ଦେଉଛି, ସାଉଣ୍ଡକୁ ପୁରା କମ୍ କରିଦେଇଛି। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେମିତିକି ଫେସ୍ କଭର୍, ତ ହ୍ୟାଣ୍ଡ ଗ୍ଲୋଭ୍ସ ଆଣ୍ଡ ସନ୍ଗ୍ଲାସ୍। ତ ନିଶ୍ଚୟ କହିବେ। ତ ଆକ୍ଚୁଆଲି ମୁଁ ଏଇଟା ହେଉଛି ନେକ୍ସଟ ଡେ, ଯେମିତିକି ମୁଁ ଘରକୁ ପଳେଇ ଆସିଛି ଆମର ଏଠିକି।
ତ ଗାଁରୁ ମୁଁ ପଳେଇ ଆସି ସାରିଲିଣି। ତ ଏଠି ଆଉ ତ ଭିଡ଼ିଓ କିଛି କରିନଥିଲି, ତ ସେଥିପାଇଁ ଖାଲି ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ଯେମିତିକି ଫେସ୍ କଭର୍ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଗୋଟେ ଦୁପଟ୍ଟା ନେଇଛି, ତ ତାକୁ ଏପଟ ସାଇଡ଼୍ରୁ ଆଗ ମୁଁ ନେଉଛି। ତ ଦେଖନ୍ତୁ ଆପଣମାନେ, ଏଇଟାକୁ ଟିକେ ଭଲ ଭାବରେ ଦେଖିଲେ ନା ବହୁତ ବଢ଼ିଆ ଆପଣମାନେ କରିପାରିବେ। ତ ଦେଖନ୍ତୁ, ସେଇଟା ମୁଁ ବ୍ୟାକ୍ ସାଇଡ଼୍ ନେଇଯାଇଛି, ଆଉ ଫ୍ରଣ୍ଟ ସାଇଡ଼୍ରୁ ଆଉ ଥରେ ଏପଟ ସାଇଡ଼୍କୁ ଆଉ ଥରେ ବ୍ୟାକ୍ ସାଇଡ଼୍ ନେବି, ତ ଡବଲ୍ ଆମର ମାସ୍କ ହେଇଯିବ। ତ ଡବଲ୍ ମାସ୍କ ପିନ୍ଧିଲେ ଡଷ୍ଟିଂ ବି ସେତେ ହେବନି, ବହୁତ ମାନେ ବହୁତ ଭଲରେ ଆମେ ଯୁଆଡ଼େ ବି ଯାଇପାରିବା, ବେଶୀ ଏତେ ଡଷ୍ଟ ହେବନି। ଆଉ ଡବଲ୍ ଲେୟାର୍ ଦେଇଛି, ଡବଲ୍ ଲେୟାର୍ ଫେସ୍ କଭର୍ କରିଦେଇଛି। ଆଉ ସେଥିରେ hand gloves and sun glass ଏସବୁ ମୁଁ ଆପଣମାନଙ୍କୁ ଦେଇଛି ଏ ଭିଡ଼ିଓରେ। ତ ଦେଖିପାରୁଥିବେ, ଏବେ ମୋର ହେଇଗଲା। ତ ଏବେ ସନଗ୍ଲାସ୍ ପିନ୍ଧିଦେବା। ତ ଯେଉଁମାନେ କହୁଛନ୍ତି କି ତ ବାଇକ୍ ରାଇଡ଼ିଂ କିମ୍ବା ସ୍କୁଟି ରାଇଡ଼ିଂ ଏସବୁ, ହର୍ସ ରାଇଡ଼ିଂ ଏସବୁ ତ କରିବା ମୋ ପାଖେ ସମ୍ଭବ ନୁହେଁ ଏବେ। ତ କେବେ କରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେବି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଆଉ କରିଦିଅନ୍ତୁ, ମନ ଦୁଃଖ କରନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଥର ଡେଲି ଡେଲି ଭିଡ଼ିଓ ଗୋଟେ ଗୋଟେ ନିହାତି ଦେବି, ଦେବାକୁ ଟ୍ରାଏ କରିବି। ବହୁତ ଗୁଡ଼ାଏ ଭିଡ଼ିଓ ବି ରହିଯାଇଛି ଅପଲୋଡ଼ କରିବା ପାଇଁ। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା, ହ୍ୟାଣ୍ଡ ଗ୍ଲୋଭ୍ସ ବି ପିନ୍ଧି ନେଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ କେତେ କ୍ଲିନ୍ ଭାବରେ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଚାହିଁଲେ ଏଇ ଖରାଦିନେ ଆପଣମାନେ ଏଇ ଇଏଟାକୁ ଆପଣମାନେ ନିହାତି ଟ୍ରାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ତ ଆପଣମାନେ ଦେଖନ୍ତୁ, ଏସବୁ ଫଟୋ ଆମେ ସେଠି ଉଠେଇଥିଲୁ, ତ ଆପଣମାନଙ୍କୁ ସେଣ୍ଡ କରିଦେଉଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହିଲି, ବାଏ।